ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଗଛଟିକୁ ଦେଖୁଛନ୍ତି, ତାହାକୁ ଡେଙ୍ଗାଭେଜି ଗଛ ବୋଲି କୁହାଯାଇଥାଏ। ଏହା ଠିକ୍ ଦେଖିବାକୁ ବାଇଗଣ ଗଛ ପରି ଦେଖାଯାଇଥାଏ, କିନ୍ତୁ ବାଇଗଣ ଗଛଠାରୁ ଏହା ସାମାନ୍ୟ ଉଚ୍ଚା ହୋଇଥାଏ। ଏହାର ଫଳଗୁଡ଼ିକ ପେନ୍ଥା ପେନ୍ଥା ହୋଇ ଫଳିଥାଏ। ଠିକ୍ ବାଇଗଣ ଗଛର ଫୁଲ ପରି ଏଥିରେ ମଧ୍ୟ ଫୁଲ ହୋଇଥାଏ। ଏହି ଗଛକୁ ସଂସ୍କୃତ ଭାଷାରେ ବୃହତି ବୋଲି କୁହାଯାଇଥାଏ। ଆଉ କେତେକ ଲୋକମାନେ ଏହାକୁ ଲତା ବେଙ୍କୋଲି ବୋଲି କହିଥାନ୍ତି। କେତେକ ଏହାକୁ ଅଙ୍କରାନ୍ତି ଗଛ ବୋଲି ମଧ୍ୟ କହିଥାନ୍ତି। ଏହା ଏକ ଉପକାରୀ ଗଛ। ଏହାକୁ ଚିହ୍ନି ଜାଣି ଏହାର ବ୍ୟବହାର କରିପାରିଲେ ଆମ୍ଭମାନଙ୍କର ବହୁତ ଉପକାରରେ ଆସିବ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଏହାକୁ ଜାଣନ୍ତୁ, ଦେଖନ୍ତୁ, ଚିହ୍ନନ୍ତୁ। ସେଥିପାଇଁ ଆପଣଙ୍କୁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପଡ଼ିବ। ଡେଙ୍ଗାଭେଜି ଗଛର ଫଳକୁ ଘିଅ କିମ୍ବା ତେଲରେ ଭାଜି ପିଲାମାନଙ୍କୁ ଖାଇବାକୁ ଦେଲେ ସେମାନଙ୍କର ସମସ୍ତ ପ୍ରକାର କାଶ ଭଲ ହୋଇଯାଇଥାଏ। ଡେଙ୍ଗାଭେଜି ପତ୍ର ରସ ସାଙ୍ଗରେ ଅଳ୍ପ ମହୁ ମିଶାଇ 7 ଦିନ ପର୍ଯ୍ୟନ୍ତ ସେବନ କଲେ ସେମାନଙ୍କର ଜ୍ୱର ପ୍ରଭୃତି ରୋଗ ସହ ସେମାନଙ୍କର ହେଉଥିବା ଥଣ୍ଡା କାଶ ଭଲ ହୋଇଯାଇଥାଏ। ଏହି ଗଛର ଛେଲିକୁ ଏବଂ ମୂଳକୁ ଜଳରେ ସିଝାଇ ସେଇ ଜଳରେ ମହୁ ଓ ଶୁଣ୍ଠି ଚୂର୍ଣ୍ଣ ମିଶାଇ ସେବନ କଲେ ଶୂଳ ଓ ଯାବତୀୟ ପ୍ରକାର ପେଟ ବେଦନା ଭଲ ହୋଇଯାଇଥାଏ। ଏହି ଗଛର କଷି ଫଳକୁ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଚୁବାଇ ଚୁବାଇ ଖାଇଲେ ପେଟରେ ଥିବା କୃମି ବିନାଶ ହୋଇଥାନ୍ତି ଏବଂ ଦୃଷ୍ଟିଶକ୍ତି ଓ ସ୍ମରଣ ଶକ୍ତି ବଢ଼ିଥାଏ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।